ଉପର ପଡ଼ିଆରେ ହେବ ବାଲିଯାତ୍ରା, ଆସିପାରେ ଗ୍ରୀନ ସିଗ୍ନାଲ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗତ ଗୁରୁତ୍ୱପୂର୍ଣ୍ଣ ବୈଠକରୁ ଆସିଛି ଏପରି ନିଷ୍କର୍ଷ। ସମସ୍ତ ରାଜନୈତିକ ଦଳର ବିଧାୟକ ଏବଂ ବୁଦ୍ଧିଜୀବୀଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ଚୂଡ଼ାନ୍ତ ହେବ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ, ଯାହା ସମସ୍ତଙ୍କୁ ଆନନ୍ଦିତ କରିଛି। ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ପ୍ରସଙ୍ଗ ନେଇ ଆଜି ଜିଲ୍ଲାପାଳ ଏବଂ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହି ବୈଠକରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ପ୍ରତିନିଧିମାନେ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ସପକ୍ଷରେ ଦୃଢ଼ ଯୁକ୍ତି ବାଢ଼ିଥିଲେ। ଏହାଛଡ଼ା ଭିଡ଼ ନିୟନ୍ତ୍ରଣ ନେଇ ସମସ୍ୟା ହେଉଥିବାରୁ ଉପର ପଡ଼ିଆରେ ବାଲିଯାତ୍ରା ଷ୍ଟଲ୍ ନ ଖୋଲିବା ପାଇଁ ପରାମର୍ଶ ଦେବା ସହ ଭିଡ଼ ନିୟନ୍ତ୍ରଣ ପାଇଁ କିଛି ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
କଟକ ହେଉଛି ଗୋଟେ ଐତିହାସିକ ପ୍ଲେସ୍ ଆଉ ମଧ୍ୟ ସାଂସ୍କୃତିକ ଜାଗା, ଯାହାକି କଟକର ପାରମ୍ପରିକ କାର୍ଯ୍ୟକ୍ରମ, ଓଡ଼ିଶାର ଯେତେ ପାରମ୍ପରିକ କାର୍ଯ୍ୟ କଟକରୁ ହିଁ ଆରମ୍ଭ ହୋଇଥାଏ। ଏଇ ଯେଉଁ କଟକକୁ ଏଭଳିଆ କରିବା ଯଦି ରେଷ୍ଟ୍ରିକ୍ସନ୍ କଲେ ଏ ସାଂସ୍କୃତିକ କାର୍ଯ୍ୟକ୍ରମର ବାଧାପ୍ରାପ୍ତ ହେଉଛି। ବାଲିଯାତ୍ରା ପଡ଼ିଆ ଆପଣ ଜାଣିଥିବେ, ସେ ଐତିହାସିକ ଯେ କଟକର ନୁହଁ, କେବଳ ଓଡ଼ିଶାର ମଧ୍ୟ ଗୌରବ ଏଇଟା କଟକ ବାଲିଯାତ୍ରା। ତାହାକୁ ଯେଉଁ ଇଣ୍ଟରଫେରେନ୍ସ ଏକ୍ସଟ୍ରା କରାଉଥିଲେ, ମୁଁ କହିଥିଲି ସେତେବେଳେ ଯାହାକି କୋର୍ଟ ଆଣ୍ଡ ଜଜ୍ ମାନେ ଯେଉଁ ଇଣ୍ଟରଫେରେନ୍ସ କରୁଛନ୍ତି, ଜଷ୍ଟିସ୍ ମାନେ, ଏତେ କରିବା ଆବଶ୍ୟକ ନାହିଁ। କିନ୍ତୁ ଆମର ସରକାର ସପୋର୍ଟ ମଧ୍ୟ ଅଛି ଆଉ ମୋ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ହେଲା, ତାଙ୍କର ମଧ୍ୟ ସହଯୋଗ ଅଛି। କିପରି ସ୍ମୁଥଲି କାର୍ଯ୍ୟକ୍ରମ କରାଯିବ ତାଙ୍କର ମଧ୍ୟ ଭ୍ୟୁ ଦେଇଛନ୍ତି ଆଉ କୋର୍ଟ ହିୟରିଂ ଅଛି। ମୁଁ ପଜିଟିଭ ୱେରେ ଅଛି, ଏଇଟା କାର୍ଯ୍ୟକ୍ରମ ହେବ।
ମେଜର ଡିମାଣ୍ଡ ଥିଲା ତଳ ପଡ଼ିଆରେ ଯେହେତୁ ଏରିଆ ବଢ଼ିକି 60 ଏକର ଦିଆହେଉଛି, ସେଇଠି ମଧ୍ୟ 50 ଟଙ୍କା ଥିଲା ଷ୍ଟଲ୍ର ଦାମ, ସେଟା କମିକି 40 ଟଙ୍କାର ନିଷ୍ପତ୍ତି ନିଆହେଇଛି। ଷ୍ଟଲ୍ର ଦାମ କମିଛି। ପାର୍କିଂର ଫିସ୍ ବି କମେଇବା ପାଇଁ କୁହାହେଇଛି, ତାକୁ ମଧ୍ୟ ୱାର୍କଆଉଟ୍ କରିକି ଆମକୁ ଜଣେଇବେ ପାର୍କିଂର ଫିସ୍ ଆଉ କେତେ କମିପାରିବ। ତ କଟକର ସେଣ୍ଟିମେଣ୍ଟକୁ ନେଇକି କାମ କରିବାର ଆବଶ୍ୟକତା ଅଛି। ତ ମିଶିକି ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ବୁଝେଇଛନ୍ତି କି ଉପର ବାଲିଯାତ୍ରା ପଡ଼ିଆଟା ଗୋଟେ ଭଲ ସୁନ୍ଦର ପ୍ଲାନିଂ କରିକି ଆମକୁ ଦେଖାଯାଉ ବୋଲି।
ଯାହା ଆମେ ଜାଣିବା ପାଇଁ ପାଇଲୁ, ରାଜ୍ୟ ସରକାରଙ୍କର ସକାରାତ୍ମକ ମନୋଭାବ ରହିଛି, ଜିଲ୍ଲାପାଳଙ୍କର ତତ୍ପରତା ଆମେ ମଧ୍ୟ ଅନୁଭବ କରିପାରୁଛୁ। ଯାହା ଆଜି ଜିଲ୍ଲାପାଳ ମହୋଦୟ କହିଛନ୍ତି, ଆମେ ଅନରେବଲ ହାଇକୋର୍ଟଙ୍କ ପାଖରେ ଯେଉଁ ପ୍ରେୟାରଟି ଆମେ ରଖିବୁ, ନିଶ୍ଚିତ ଭାବରେ ଅନରେବଲ ହାଇକୋର୍ଟ ମଧ୍ୟ ସେ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରିବେ ବୋଲି ଆମର ବିଶ୍ୱାସ। ଏବଂ କଟକ ସହରର କଥା କେବଳ ନୁହଁ, ସାରା ରାଜ୍ୟ, ଯେହେତୁ ଏହା ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ସମସ୍ତଙ୍କର ଭାବାବେଗର କଥା ରହିଛି। ତ ମୁଁ ଭାବୁଛି ସମସ୍ତଙ୍କର ଭାବାବେଗକୁ ଲକ୍ଷ୍ୟରେ ରଖି ଯାହା ବି ନିଷ୍ପତ୍ତି ହେବ, ତାହା ନିଶ୍ଚିତ ଭାବରେ ସକାରାତ୍ମକ ହେବ ଏବଂ ସେ ପରମ୍ପରା ସଂସ୍କୃତି ଅକ୍ଷୁଣ୍ଣ ରହିବ।
ଏ ସମ୍ପର୍କରେ ଜିଲ୍ଲାପାଳ ଜନପ୍ରତିନିଧିମାନଙ୍କୁ ଅବଗତ କରାଇଥିବା ବେଳେ ବାଲିଯାତ୍ରା ଐତିହ୍ୟ ସହିତ ଉପର ପଡ଼ିଆର ସମ୍ପର୍କ ଥିବାରୁ ଏହି ପଡ଼ିଆକୁ ସମ୍ପୂର୍ଣ୍ଣ ବାଦ୍ ଦେଇ ବାଲିଯାତ୍ରା ଆୟୋଜନ ଚିନ୍ତା କରାଯାଇପାରିବ ନାହିଁ ବୋଲି ଜନପ୍ରତିନିଧିମାନେ ମତ ରଖିଥିଲେ। ତେବେ ଆସନ୍ତା 9 ତାରିଖରେ ହାଇକୋର୍ଟରେ ବାଲିଯାତ୍ରା ଆୟୋଜନ ନେଇ ଶୁଣାଣି ହେବ। ଏହି ଶୁଣାଣି ସମୟରେ ଜନପ୍ରତିନିଧିମାନଙ୍କ ମତାମତକୁ ହାଇକୋର୍ଟଙ୍କ ଆଗରେ ଉପସ୍ଥାପନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କି ଲୋଅର ବାଲିଯାତ୍ରା ପଡ଼ିଆରେ ପାଖାପାଖି 60 ଏକର ଆମେ ବ୍ୟବହାର କରିବୁ। ତ ଆପଣ ଜାଣିଛନ୍ତି, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଗଭର୍ଣ୍ଣମେଣ୍ଟଙ୍କ ପାଖରେ ବହୁତ ସାରା ଦାବି ଯାଇଥିଲା କି ଅପର ବାଲିଯାତ୍ରା ପଡ଼ିଆ ବି ବ୍ୟବହାର ହଉ। ତାର ମୁଁ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ କହୁଛି। ଲାଷ୍ଟ ଇୟର ପାର୍କିଂର ଯୋଉ ସମସ୍ୟାକୁ ନେଇକି ଡିସିପି କଟକ ଗୋଟେ ଚିଠି ଆମକୁ ଲେଖିଥିଲେ କି ଅପର ବାଲିଯାତ୍ରା ପଡ଼ିଆରେ ସବୁ ପାର୍କିଂ ହିଁ ହଉ, କିଛି ବାଲିଯାତ୍ରା ନ ହଉ କରିକି। ତାପରେ ଅନରେବଲ ହାଇକୋର୍ଟରେ ସେମିତି ଆଫିଡେଭିଟ୍ ଗୋଟେ ଦିଆଯାଇଥିଲା। ବଟ୍ ମୁଁ ନିଜେ ସେଠି ଠିଆ ହେଇଥିଲି, କହିଥିଲି କି ଲାଷ୍ଟ ଇୟର ଯେହେତୁ ବାଲିଯାତ୍ରାର ଯୋଉ ପ୍ରିପାରେସନ୍ସ ଅଛି, ସେଟା ପାଖାପାଖି 3 ମାସ ପୂର୍ବରୁ ଆରମ୍ଭ ହୁଏ, ତ 15 ଦିନ ପୂର୍ବରୁ ନିଷ୍ପତ୍ତି ଚେଞ୍ଜ କରିବା ମୁସ୍କିଲ ହେବ। ସେମିତି ପାଖାପାଖି ଆଧା ଘଣ୍ଟା ସବୁ ଡିସ୍କସନ୍ ହେଲା ପରେ ଅନରେବଲ ହାଇକୋର୍ଟ ଆମକୁ ଆଲାଉ କରିଥିଲେ ଲାଷ୍ଟ ଇୟର ବାଲିଯାତ୍ରା ପଡ଼ିଆ ଅପର और ଲୋଅର ଦୁଇଟାରେ କରିବା ପାଇଁ। ବଟ୍ ସେ ନିର୍ଦ୍ଦେଶରେ କହିଥିଲେ କି ଆସନ୍ତା ବର୍ଷ ଯୋଉ ଅଛି, ସେଟା ଆମେ ଦେଖିବୁ କି ଅପର ପଡ଼ିଆରେ ଆଉ ଲୋଅର ପଡ଼ିଆରେ କୋଉଠି ସେଟା ହେବା କଥା, ପ୍ଲସ୍ ଅପର ପଡ଼ିଆରେ ଆମେ ଖାଲି ପାର୍କିଂ କରିପାରିବା କି, ସେଟା ବି ଆମକୁ ଦେଖିବାର ଅଛି। ସେ ଅନୁସାରେ ଆମେ ପାଖାପାଖି 4 ମାସ ତଳେ କନସଲଟେସନ ଆରମ୍ଭ କରିଥିଲୁ, ଯୋଉ ଭିତରେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସକୁ ଆମେ ଦେଖାଇଥିଲୁ ପ୍ଲାନ୍ କ'ଣ ଅଛି। ଆପଣ ଜାଣୁଛନ୍ତି, ଏନଜିଟିରେ ବି ଏଇଟା ଗୋଟେ କେସ୍ ଅଛି, ଯୋଉଠିକି ଲୋଅର ବାଲିଯାତ୍ରା ପଡ଼ିଆରେ ପାଖାପାଖି 1/3 ଜାଗା ଆମେ ବ୍ୟବହାର କରିପାରିଛୁ। 34 ଏକର ଆମକୁ ଆଲାଉ କରାଯାଇଥିଲା। ତ ଯେହେତୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କାମ ଏବେ ଆରମ୍ଭ ହେବ, ଆମେ ସେ 1/3 ଜାଗା ଭିତରେ 60 ଏକର ଜାଗା, 34 ଏକରରୁ 60 ଏକର ଜାଗା ଆମେ ପ୍ରପୋଜ କରିଥିଲୁ କି ଯୋଉଠି ଆମେ ବାଲିଯାତ୍ରା ବଡ଼ ଭାବରେ, ବୃହତ ଭାବରେ କରିବା। ଯେହେତୁ ସବୁ ସାମାଜିକ ସଂଗଠନ ଆମକୁ ଦେଇଛନ୍ତି, କିଛି ସାମାଜିକ ସଂଗଠନ ଦେଇଛନ୍ତି କି ଲୋଅର ବାଲିଯାତ୍ରା ପଡ଼ିଆରେ ହିଁ ହଉ, ଯେହେତୁ ଅପର ବାଲିଯାତ୍ରା ପଡ଼ିଆରେ ବେଶୀ ଲୋକ ଯାଉନାହାନ୍ତି, ଯୋଉ ବାହାରୁ ଆସୁଛନ୍ତି ଲୋକ, ବାହାରୁ ଯୋଉ ଲୋକ ଆସୁଛନ୍ତି ସେ ଜୋବ୍ରା ପଟେ ୟା ଆମର ମାତାମଠ ସାହି ପଟେ ଆସିବେ। ତ ସେ ଯେହେତୁ ଅପର ପଡ଼ିଆରେ ଯାଉନାହାନ୍ତି, ଅପର ପଡ଼ିଆରେ ବିଜନେସ୍ ହ୍ୟାମ୍ପର ହେଉଛି। ତ ସେଥିପାଇଁ ବ୍ୟବସାୟିକ ସଂଘ ୟାକୁ ସପୋର୍ଟ ଦେଇଥିଲା କି ହଁ, ଠିକ ଅଛି, ଲୋଅର ବାଲିଯାତ୍ରା ପଡ଼ିଆରେ ହିଁ ହଉ। और କିଛି ସଂଘ କହୁଥିଲେ କି ନାହିଁ, ଯେହେତୁ ଆମର ଐତିହାସିକ ବାଲିଯାତ୍ରା ପୂର୍ବରୁ ଅପର ପଡ଼ିଆରେ ଆରମ୍ଭ ହେଇଛି, ସେଠି ସେଟା ହଉ। ତ ଆଜି ଆମେ ସମସ୍ତଙ୍କୁ ଡାକିଥିଲୁ। ଗଭର୍ଣ୍ଣମେଣ୍ଟର ଆଦେଶ କ୍ରମେ ଆମେ ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା କରିଛୁ और କେମିତି ସେଟା ଅପର ପଡ଼ିଆରେ ବି ବାଲିଯାତ୍ରା ଏ ବର୍ଷ କେମିତି ହେବ, ସେଥିପାଇଁ ସମସ୍ତେ ରାଜି ହେଇଛନ୍ତି। ତାହାର କ'ଣ ମୋଡାଲିଟିଜ ରହିବ, ସେଟା ଆମେ ଅନରେବଲ ସମସ୍ତେ ବସିକି ଅନରେବଲ ହାଇକୋର୍ଟକୁ ନେକ୍ସଟ ଡେଟ୍ରେ ଜଣାଇବୁ।
ତେବେ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ହେବ କି ନାହିଁ, ତାହା ହାଇକୋର୍ଟଙ୍କ ଶୁଣାଣି ଉପରେ ନିର୍ଭର କରୁଛି ବୋଲି ଜିଲ୍ଲାପାଳ କହିଛନ୍ତି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।